ଘୂର୍ଣ୍ଣିବଳୟଟି ୱେଲମାର୍କ ଲୋରେ ପରିଣତ ହୋଇସାରିଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଆମେ ଯାହା ଦୃଶ୍ୟ ମଧ୍ୟ ଆପଣଙ୍କୁ ଭିଜୁଆଲ କଭର କରିଛୁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଗତକାଲି ଯେଉଁ ସୂଚନା ଦେଇଥିଲା ପାଣିପାଗ ବିଭାଗ ଯେ 23ରୁ 25 ଧରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏ ସବୁ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ ଏବଂ ପାଖାପାଖି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ ସେଇ ୱେଲମାର୍କ ଲୋର ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଭାତ କିଶୋର ବେହୁରିଆ ଅଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସ୍ଥିତି କ'ଣ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ତାର?
ଯେଉଁ ଘୂର୍ଣ୍ଣିବଳୟ ଯେଉଁଟା ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ଆକାରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅବସ୍ଥାନ କରୁଛି ଏବଂ ତା ସହିତ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ 5.8 କିଲୋମିଟର ସମୁଦ୍ର ପତ୍ତନଠୁ 5.8 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଇକି ଅଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଖବର ମିଳିଛି, ଗୋପାଳପୁରରେ 21.7 ମିଲିମିଟର ଏବଂ ପୁରୀରେ ମଧ୍ୟ 20 ମିଲିମିଟର ବର୍ଷା ହୋଇସାରିଛି ଏବଂ ଆମେ ଅନୁମାନ ଦେଇଛୁ ଯେ ତିନୋଟି ଜିଲ୍ଲାକୁ ଆଜି ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଫୋରକାଷ୍ଟିଂ ଆମେ କରିଛୁ, ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲା। ଏବଂ ହେଭି ରେନଫଲ୍ ମଧ୍ୟ ଆମେ ପାଞ୍ଚଟି ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛୁ, ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର। ତା ସହିତ ଆଉ କେତେଟା ଜିଲ୍ଲାକୁ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ଆମେ ପୂର୍ବାନୁମାନ କରିଛୁ।
ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ ଗ୍ରାଫିକ୍ସରୁ ଯେ କେଉଁ ଅଞ୍ଚଳରେ ବିଶେଷ କରି ବାଦଲ ଅଧିକ ରହୁଛି, ଯେଉଁ ବର୍ଷା ଜନିତ ସିଭି କ୍ଲାଉଡ୍, ଏବଂ କେଉଁ ପକେଟରେ ବେଶୀ ବର୍ଷା ସାର୍ ହେଉଛି?
ଆପଣ ଏଇ ଯେଉଁ ଚିତ୍ରରେ ଦେଖୁଛନ୍ତି, ଏଇଟା ହେଉଛି ଏଇ ଯେଉଁ କ୍ଲାଉଡ୍ର ଟେମ୍ପରେଚର -40 ଡିଗ୍ରୀ ଅଛି, -60 ଡିଗ୍ରୀ, 60 ଡିଗ୍ରୀ ମଧ୍ୟ ଅଛି ଏବଂ ସେଗୁଡ଼ାକ ଏ ବିଶାଖାପାଟନମ ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ଅବସ୍ଥାନ କରୁଛି ଏବଂ ସିଷ୍ଟମ୍ ଯେଉଁଟା ଅଛି ୱେଲମାର୍କ ଲୋ, ସେ ସମୁଦ୍ର ଭିତରେ ବର୍ତ୍ତମାନ ଅଛି ଏବଂ ଆଗାମୀ 36 ଘଣ୍ଟା ଭିତରେ ସେଇଟା ଅବପାତର ରୂପ ନେବାର ସମ୍ଭାବନା ଅଛି। ଏବଂ ଆମେ ଏଇ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରୁଛୁ। ଦକ୍ଷିଣ ଓଡ଼ିଶାର କୋଷ୍ଟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବା ପାଇଁ ସମୁଦ୍ର ଭିତରକୁ ବାରଣ କରିଛୁ।
ଆଶା କରିବା କେତେ ଦିନ ଧରି ବର୍ଷା ଲାଗି ରହିବ ଏବଂ ଆଗକୁ ଦୀପାବଳି ରହୁଛି, ତାହା କେତେ ପ୍ରଭାବିତ ହେବ?
ବର୍ଷା 3-4 ଦିନ ପ୍ରାୟ ରହିବ ଏବଂ ଯଦିଓ 2-3 ଦିନ ପରେ ବର୍ଷା ପରିମାଣ କମିଯିବ, ତେଣୁ ଦୀପାବଳି ବିଶେଷ ପ୍ରଭାବିତ ହେବା ଭଳି କାହିଁ ଆମକୁ ଜଣାପଡ଼ୁନାହିଁ।
ଆସନ୍ତାକାଲି ବି କିଛି ହେଭି ୱାର୍ଣ୍ଣିଂ ରହିଛି କି, ହେଭି ରେନଫଲ୍ କିଛି ୱାର୍ଣ୍ଣିଂ ରହିଛି?
ହଁ, କାଲି ପାଇଁ ମଧ୍ୟ ହେଭି ରେନଫଲ୍ର ୱାର୍ଣ୍ଣିଂ ରହିଛି ଏବଂ ତାପରେ ବର୍ଷା ଟିକେ ପରିମାଣ କମିବ ଏବଂ ଦୀପାବଳି ବିଶେଷ ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ସାର୍, କେଉଁ କେଉଁ ଓଡ଼ିଶାର କେଉଁ କେଉଁ ପକେଟ, କେଉଁ ଅଞ୍ଚଳ ବେଶୀ ପ୍ରଭାବିତ?
ଓଡ଼ିଶାର ମୁଖ୍ୟତଃ ଦକ୍ଷିଣ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି ଦକ୍ଷିଣରେ, ସେଇ ଜିଲ୍ଲା ଗୁଡ଼ାକ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ନିହାତି ଶୁଣୁଥିଲେ ସୁପ୍ରିୟା, 3 ଦିନ ଧରି ବର୍ଷା ଲାଗି ରହିବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବ। ପୁରୀ ଏବଂ ଗୋପାଳପୁର ଏ ଦୁଇଟି ଅଞ୍ଚଳରେ ଅନେକ ବର୍ଷା ବର୍ତ୍ତମାନ ସୁଦ୍ଧା ସକାଳୁ ରେକର୍ଡ କରା ସରିଲାଣି ଏବଂ ଆଗକୁ ଯେହେତୁ ଧୀରେ ଧୀରେ 3 ଦିନ ଧରି ବର୍ଷା ଲାଗି ରହିବ ଏବଂ ଆଜି ମଧ୍ୟ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ହେଭି ଟୁ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କୋଉଠି ନା କୋଉଠି ଦୀପାବଳି ପୂର୍ବରୁ ଯେଉଁ ଭୟ ରହିଥିଲା ଯେ ଦୀପାବଳି ପ୍ରଭାବିତ ହୋଇପାରେ କି, ଦୀପାବଳି ଉପର ବେଳୁ ବର୍ଷା ହୁଏତ କମିପାରେ।